ତ ଜୟ ଜଗନ୍ନାଥ ସାଙ୍ଗମାନେ, କେମିତି ଅଛନ୍ତି ଆପଣମାନେ? ଆଶା କରିବି ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ। ମୁଁ ଦେବ ସ୍ୱାଗତ ଜଣାଉଛି ଆପଣମାନଙ୍କୁ ଓଡ଼ିଶା ଜବ୍ ଟକ୍ର ଏକ ନୂଆ ଭିଡ଼ିଓକୁ। ତ ଫ୍ରେଣ୍ଡସ୍, ଆଜି ମୁଁ ଆପଣମାନଙ୍କ ପାଇଁ ପୁଣି ଏକ ନୂଆ ଜବ୍ର ଅପଡ଼େଟ୍ ନେଇକି ଆସିଯାଇଛି। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଏଥର ଯେଉଁ ଆପଣମାନେ ଭ୍ୟାକେନ୍ସିଟି ଆସିଛି, ସେବାଶ୍ରମ ବା ଆମେ ଯେଉଁଟା କହୁଛେ ଚାଇଲ୍ଡ କେୟାର ଇନଷ୍ଟିଟ୍ୟୁସନ୍ ତରଫରୁ ଆପଣଙ୍କ ପାଇଁ ଭ୍ୟାକେନ୍ସି ରହୁଛି, ଯେଉଁଥିରେ ଆପଣଙ୍କର କାଉନସିଲର ସହିତ ହାଉସ୍ ଫାଦର, ହାଉସ୍ ମଦର, ତା ସହିତ ଆପଣଙ୍କର ବହୁତ ଗୁଡ଼ିଏ ପଦବୀରେ ଭ୍ୟାକେନ୍ସି ରହୁଛି, ଯେଉଁଥିରେ ମିନିମମ୍ କ୍ୱାଲିଫିକେସନ୍ 10th ପାଖରୁ ଆରମ୍ଭ କରିକି 12th, graduation ସମସ୍ତ ପ୍ରକାର କ୍ୟାଣ୍ଡିଡେଟ୍ ହିଁ ଏଥିରେ ଆବେଦନ କରିପାରିବେ। ଯେଉଁଥିରେ ଆବେଦନ କରିବାର ଶେଷ ତାରିଖ ରହୁଛି ଆପଣଙ୍କର 31 ଡିସେମ୍ବର, ମାନେ ଆପଣଙ୍କର ଡିସେମ୍ବର 31 ତାରିଖ ଆବେଦନ କରିବାର ଲାଷ୍ଟ ଡେଟ୍ ରହୁଛି। ଆଉ ଫ୍ରେଣ୍ଡସ୍, ଏସବୁ ପୋଷ୍ଟକି ସିଲେକ୍ସନ୍ ପାଇବାକୁ ହେଲେ କୌଣସି ଏକ୍ଜାମ୍ ଦେବାକୁ ପଡ଼ିବ ନାହିଁ। ଆପଣମାନେ ଫ୍ରେଣ୍ଡସ୍, ଏଠି ବିନା ପରୀକ୍ଷାରେ ସିଧା ନିଯୁକ୍ତି ପାଇପାରିବେ। ସିଧା ଆପଣମାନେ ଫର୍ମ ଆପ୍ଲାଏ କରିକି ନିଯୁକ୍ତି ପାଇପାରିବେ। ତ ଯଦି ଆପଣ ଜାଣିବା ପାଇଁ ଚାହୁଁଛନ୍ତି କେଉଁ ଡିଷ୍ଟ୍ରିକ୍ଟ ତରଫରୁ ଆପଣମାନଙ୍କ ପାଇଁ ଭ୍ୟାକେନ୍ସି ରହୁଛି, ଆପଣମାନେ କେମିତି ଏଥିରେ ଆବେଦନ କରିପାରିବେ, salary, age limit, education qualification ସବୁ କ'ଣ ରହିବ, ସୋ ସବୁ ଡିଟେଲ୍ ଇନଫର୍ମେସନ୍ ଏଇ ଭିଡ଼ିଓ ମଧ୍ୟରେ ମୁଁ ଆପଣମାନଙ୍କୁ ଜଣାଇବି। ସୋ ଯଦି ଆପଣ ଇଣ୍ଟରେଷ୍ଟ ଅଛନ୍ତି, ନିହାତି ଭିଡ଼ିଓ ପୁରା ଲାଷ୍ଟ ଦେଖିବେ। ତ ଚାଲନ୍ତୁ ଫ୍ରେଣ୍ଡସ୍, ଆଜିର ଏଇ ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଯଦି ଆମେ ଏଇସବୁ ପୋଷ୍ଟ ଗୁଡ଼ିକର ଅର୍ଗାନାଇଜେସନ୍ ନେମ୍ କଥା ଦେଖିବା, ନୀଳାଚଳ ଆଦିବାସୀ ସେବାଶ୍ରମ ଆପଣଙ୍କର ଅର୍ଗାନାଇଜେସନ୍ ନେମ୍ ରହିବ। ନୀଳାଚଳ ଆଦିବାସୀ ସେବାଶ୍ରମ ତରଫରୁ ଫ୍ରେଣ୍ଡସ୍, ଆପଣମାନଙ୍କ ପାଇଁ ଭ୍ୟାକେନ୍ସିଟି ଆସିଅଛି। ଏହାପରେ ଦେଖନ୍ତୁ, ଏଇସବୁ ପୋଷ୍ଟକି କେଉଁମାନେ ଆପ୍ଲାଏ କରିପାରିବେ? ତ ଏଇ ପୋଷ୍ଟ ଫ୍ରେଣ୍ଡସ୍, ଆମ ଓଡ଼ିଶାର ସବୁ ଜିଲ୍ଲାର ଉଭୟ ପୁରୁଷ ଏବଂ ମହିଳା ପ୍ରାର୍ଥୀମାନେ ଆବେଦନ କରିପାରିବେ। ଜେଣ୍ଡର ଦେଖନ୍ତୁ, ବୋଥ୍ ମେଲ୍ ଆଣ୍ଡ ଫିମେଲ୍, ମାନେ ଆମ ଏଇ ପୋଷ୍ଟ ପାଇଁ ଆମ ସବୁ ଜିଲ୍ଲାର ଉଭୟ ପୁରୁଷ ଏବଂ ମହିଳା ପ୍ରାର୍ଥୀମାନେ କି ଏଇସବୁ ପୋଷ୍ଟକି ଆବେଦନ କରିପାରିବେ। ଏହାପରେ ଦେଖନ୍ତୁ ଜବ୍ ଟାଇପ୍। ଜବ୍ ଟାଇପ୍ ଦେଖିବାକୁ ଗଲେ ଫ୍ରେଣ୍ଡସ୍, ଯେହେତୁ ଏହା ଏକ ପ୍ରାଇଭେଟ୍ ଜବ୍, ତ ସେଥିପାଇଁ ଏଠି ଆପଣ ଜବ୍ ଟାଇପ୍ ପ୍ରାଇଭେଟ୍ ଜବ୍ ଏଠି ଆପଣମାନେ ରହିବ। ଯଦି ଆପଣମାନେ ଚାକିରିଟି ପାଉଛନ୍ତି, ତ ଏଠି ଆପଣମାନେ ବେସରକାରୀ ଚାକିରିଟି ଏଠି ପାଇପାରିବେ ବା ଯେଉଁଟା ଆମେ କହୁଛେ ପ୍ରାଇଭେଟ୍ ଜବ୍ଟି ଏଠି ଆପଣମାନେ ପାଇପାରିବେ। ୟାପରେ ଆସନ୍ତୁ ଦେଖିବା ପୋଷ୍ଟ ନେମ୍, ମାନେ ଆପଣଙ୍କର ନୀଳାଚଳ ଆଦିବାସୀ ସେବାଶ୍ରମ ତରଫରୁ କେଉଁ କେଉଁ ପୋଷ୍ଟକି ଭ୍ୟାକେନ୍ସି ରହୁଛି। ତ ପ୍ରଥମେ ତ ଆପଣଙ୍କର ଭ୍ୟାକେନ୍ସି ରହୁଛି ସୁପରିଟେଣ୍ଡେଣ୍ଟ, ତାପରେ ଆପଣଙ୍କ ଭ୍ୟାକେନ୍ସି ରହୁଛି କାଉନସିଲର, ତାପରେ ଆପଣଙ୍କ ଭ୍ୟାକେନ୍ସି ରହୁଛି ଚାଇଲ୍ଡ ୱେଲଫେୟାର ଅଫିସର, ତାପରେ ଆପଣଙ୍କ ଭ୍ୟାକେନ୍ସି ରହୁଛି store keeper cum accountant, ତାପରେ ଆପଣଙ୍କର ଭ୍ୟାକେନ୍ସି ରହୁଛି ହାଉସ୍ ଫାଦର, ତାପରେ ଆପଣଙ୍କ ଭ୍ୟାକେନ୍ସି ରହୁଛି ପାରାମେଡ଼ିକାଲ ଷ୍ଟାଫ୍, ତାପରେ ଆପଣଙ୍କର ଭ୍ୟାକେନ୍ସି ରହୁଛି ଏଜୁକେଟର, ତାପରେ ଆପଣଙ୍କ ଭ୍ୟାକେନ୍ସି ରହୁଛି 8 ନମ୍ବରରେ ମ୍ୟୁଜିକ୍ ଟିଚର, 9 ନମ୍ବରରେ ଆପଣଙ୍କର ରହୁଛି ୟୋଗା ଟ୍ରେନର, 10 ନମ୍ବରରେ ଆପଣଙ୍କର କୁକ୍ର ଭ୍ୟାକେନ୍ସି ରହୁଛି। ଏହାପରେ ଆପଣଙ୍କର 11thରେ ରହୁଛି ନାଇଟ୍ ୱାଚମ୍ୟାନ୍ ଏବଂ 12 ନମ୍ବରରେ ରହୁଛି ଆପଣଙ୍କର ହାଉସ୍ କିପର। ତ ଏହିପରି ଆପଣଙ୍କ 12ଟି ପଦବୀରେ ଏଠି ଆପଣଙ୍କ ପାଇଁ ଭ୍ୟାକେନ୍ସିଟି ଆସିଅଛି। ଏହାପରେ ଆସନ୍ତୁ ଦେଖିବା, ଯଦି ଆପଣମାନେ ଏସବୁ ପୋଷ୍ଟଟିକି ଆବେଦନ କରୁଛନ୍ତି, ତାହେଲେ ଆପଣଙ୍କର age limit, eligibility criteria, education qualification ସବୁ କ'ଣ ମାଗିଛି। ତ ପ୍ରଥମେ ଯଦି ଆମେ ଏଜ୍ ଲିମିଟ୍ କଥା ଦେଖିବା, ତ କ୍ୟାଣ୍ଡିଡେଟ୍ ମିନିମମ୍ ଏଜ୍ 21 ବର୍ଷ। ଯଦି ଆପଣଙ୍କର ମିନିମମ୍ ଏଜ୍ 21 ବର୍ଷ ହେଉଛି, ତ ଆବେଦନ କରିପାରିବେ। ସେହିପରି କ୍ୟାଣ୍ଡିଡେଟ୍ ମ୍ୟାକ୍ସିମମ୍ ଏଜ୍, ଯଦି ଆପଣଙ୍କର ମ୍ୟାକ୍ସିମମ୍ ବୟସ 45 ବର୍ଷ ହେଉଛି, ତ ଆବେଦନ କରିପାରିବେ। ମାନେ 21ରୁ 45 ବର୍ଷ ଭିତରେ ଯେଉଁମାନେ ବି ଆସୁଛନ୍ତି, ଏଇ ପୋଷ୍ଟଟିକି ଆବେଦନ କରିପାରିବେ। ସେହିପରି OBC category କ୍ୟାଣ୍ଡିଡେଟ୍ମାନଙ୍କ ପାଇଁ 3 ବର୍ଷର ଏଜ୍ ରିଲାକ୍ସେସନ୍ ମିଳିଯିବ। SC, ST category କ୍ୟାଣ୍ଡିଡେଟ୍ମାନଙ୍କ ପାଇଁ 5 ବର୍ଷର ଏଜ୍ ରିଲାକ୍ସେସନ୍ ଦେଖିବାକୁ ମିଳିଯିବ। ୟାପରେ ଆସନ୍ତୁ ଦେଖିବା ଏଜୁକେସନ୍ କ୍ୱାଲିଫିକେସନ୍ ବା ଶିକ୍ଷାଗତ ଯୋଗ୍ୟତା ଦେଖିବା। ତ ଯେଉଁମାନେ ସୁପରିଟେଣ୍ଡେଣ୍ଟ ପଦବୀରେ ଆବେଦନ କରିବେ, ସେମାନେ ଯଦି ପୋଷ୍ଟ ଗ୍ରାଜୁଏଟ୍ କରୁଥିବେ କେଉଁଥିରେ ନା post graduate degree in social work, ତ ଆବେଦନ କରିପାରିବେ। ସେହିପରି ସେକେଣ୍ଡ ଦେଖନ୍ତୁ ରହୁଛି ଆପଣଙ୍କର ପୋଷ୍ଟ କାଉନସିଲର। କାଉନସିଲର ପଦବୀରେ ଯେଉଁମାନେ ଆବେଦନ କରିବେ, ସେମାନେ ଯଦି ଗ୍ରାଜୁଏଟ୍ ଇନ୍ ସୋସିଆଲ ୱାର୍କ, ଯଦି ଆପଣମାନେ ଗ୍ରାଜୁଏସନ୍ କରିଥିବେ ସୋସିଆଲ ୱାର୍କରେ, ତ କାଉନସିଲର ପଦବୀରେ କି ଆବେଦନ କରିପାରିବେ। ୟାପରେ ଦେଖନ୍ତୁ, ଥାର୍ଡ଼ରେ ଆପଣଙ୍କର ଭ୍ୟାକେନ୍ସି ରହୁଛି ଚାଇଲ୍ଡ ୱେଲଫେୟାର ଅଫିସର। ତ ଚାଇଲ୍ଡ ୱେଲଫେୟାର ଅଫିସର ପଦବୀରେ ଯେଉଁମାନେ ଆବେଦନ କରିବେ, ସେମାନେ ଯଦି ଗ୍ରାଜୁଏଟ୍ କରୁଥିବେ କେଉଁଥିରେ ନା BA କିମ୍ବା ସୋସିଆଲ ୱାର୍କ ଯଦି ଆପଣମାନେ ଗ୍ରାଜୁଏଟ୍ କରୁଥିବେ, ତ ଆବେଦନ କରିପାରିବେ। ଏହାପରେ ଦେଖନ୍ତୁ, 4 ନମ୍ବର ଆପଣଙ୍କ ଭ୍ୟାକେନ୍ସି ରହୁଛି ଷ୍ଟୋର କିପର କମ୍ ଆକାଉଣ୍ଟାଣ୍ଟ। ତ ଷ୍ଟୋର କିପର କମ୍ ଆକାଉଣ୍ଟାଣ୍ଟ ପଦବୀରେ କି ଯେଉଁମାନେ ଆବେଦନ କରିବେ, ସେମାନେ ଯଦି ବ୍ୟାଚଲର ଡିଗ୍ରୀ କମ୍ପ୍ଲିଟ୍ କରିଥିବେ କେଉଁଥିରେ ନା କମର୍ସରେ, ବ୍ୟାଚଲର ଡିଗ୍ରୀ କରିଥିବେ ଯଦି କମର୍ସରେ କିମ୍ବା ଫାଇନାନ୍ସରେ, ତ ଆବେଦନ କରିପାରିବେ। ଏହାପରେ ଦେଖନ୍ତୁ, ଆପଣଙ୍କର 5 ନମ୍ବର ଭ୍ୟାକେନ୍ସି ରହୁଛି house father. House father vacancy ପଦବୀରେ ଯେଉଁମାନେ ଆବେଦନ କରିବେ, ସେମାନେ ଯଦି ଗ୍ରାଜୁଏଟ୍ କରିଥିବେ କେଉଁଥିରେ ନା ହୋମ୍ ସାଇନ୍ସ କିମ୍ବା ସାଇକୋଲୋଜିରେ, ତ ଆବେଦନ କରିପାରିବେ। 6 ନମ୍ବର ଦେଖନ୍ତୁ, ଆପଣଙ୍କର ଭ୍ୟାକେନ୍ସି ରହୁଛି ପାରାମେଡ଼ିକାଲ ଷ୍ଟାଫ୍। ପାରାମେଡ଼ିକାଲ ଷ୍ଟାଫ୍ ପଦବୀରେ ଯେଉଁମାନେ ଆବେଦନ କରିବେ, ସେମାନେ ଯଦି ଡିପ୍ଲୋମା କରିଥିବେ ଆୟୁର୍ବେଦରେ, ତ ଆବେଦନ କରିପାରିବେ। ଏହାପରେ ଦେଖନ୍ତୁ, ଆପଣଙ୍କ ଭ୍ୟାକେନ୍ସି ରହୁଛି 7 ନମ୍ବରରେ ଏଜୁକେଟର। ଏଜୁକେଟର ପଦବୀରେ ଯେଉଁମାନେ ଆବେଦନ କରିବେ, ସେମାନେ ଯଦି ଗ୍ରାଜୁଏଟ୍ କରିଥିବେ କେଉଁଥିରେ ନା ସାଇନ୍ସରେ, ସାଇନ୍ସ ଯଦି ଗ୍ରାଜୁଏସନ୍ କମ୍ପ୍ଲିଟ୍ କରିଥିବେ, ତ ଆବେଦନ କରିପାରିବେ। ଏହାପରେ ଦେଖନ୍ତୁ, 8 ନମ୍ବରରେ ଆପଣଙ୍କର ଭ୍ୟାକେନ୍ସି ରହୁଛି ମ୍ୟୁଜିକ୍ ଟିଚର। ମ୍ୟୁଜିକ୍ ଟିଚର ପଦବୀରେ ଯେଉଁମାନେ ଆବେଦନ କରିବେ, ସେମାନେ ଯଦି ବ୍ୟାଚଲର ଡିଗ୍ରୀ କମ୍ପ୍ଲିଟ୍ କରିଥିବେ କିମ୍ବା ତା ସହିତ ଯଦି ଡିପ୍ଲୋମା କରିଥିବେ ଫାଇନ୍ ଆର୍ଟରେ, ତ ଆବେଦନ କରିପାରିବେ। ଏହାପରେ ଦେଖନ୍ତୁ, 9 ନମ୍ବରରେ ଆପଣଙ୍କର ଭ୍ୟାକେନ୍ସି ରହୁଛି ୟୋଗା ଟ୍ରେନର। ୟୋଗା ଟ୍ରେନର ପଦବୀ ଯେଉଁମାନେ ଆବେଦନ କରିବେ, ସେମାନେ ଯଦି ଡିପ୍ଲୋମା କରିଥିବେ କେଉଁଠି ନା ପିଟିରେ କିମ୍ବା ୟୋଗା ଟ୍ରେନିଂରେ, ତ ଆବେଦନ କରିପାରିବେ। ୟାପରେ ଦେଖନ୍ତୁ କୁକ୍। କୁକ୍ ପଦବୀ ଯେଉଁମାନେ ଆବେଦନ କରିବେ, ସେମାନେ ଅଣ୍ଡର ମେଟ୍ରିକ୍, ମାନେ ଅଷ୍ଟମରୁ ଦଶମ ଭିତରେ ଯେଉଁମାନେ ବି ପାସ୍ କରିଛନ୍ତି କିମ୍ବା ଅଷ୍ଟମରୁ ଅଷ୍ଟମ ପାସ୍ କିମ୍ବା ଦଶମ ପାସ୍ ଅଛନ୍ତି, ଅଣ୍ଡର ମେଟ୍ରିକ୍ରେ ଆବେଦନ କିମ୍ବା କୁକ୍ ପଦବୀରେ ଆବେଦନ କରିପାରିବେ। ସେମ୍ ଏହାପରେ ଦେଖନ୍ତୁ ନାଇଟ୍ ୱାଚମ୍ୟାନ୍। ନାଇଟ୍ ୱାଚମ୍ୟାନ୍ ପଦବୀରେ ଯେଉଁମାନେ ଆବେଦନ କରିବେ, ସେମାନେ ଅଣ୍ଡର ମେଟ୍ରିକ୍, ମାନେ ଅଷ୍ଟମ ପାସ୍ ପାଖରୁ ଦଶମ ପାସ୍ ପର୍ଯ୍ୟନ୍ତ ସମସ୍ତ ପ୍ରକାର କ୍ୟାଣ୍ଡିଡେଟ୍ ଏଥିରେ ଆବେଦନ କରିପାରିବେ। ଏପରେ ଆପଣଙ୍କ ନେକ୍ସଟ ଭ୍ୟାକେନ୍ସି ରହୁଛି ହାଉସ୍ କିପର। ହାଉସ୍ କିପର ପଦବୀରେ ଯେଉଁମାନେ ଆବେଦନ କରିବେ, ସେମାନେ ଅଷ୍ଟମ ପାଖରୁ ଆରମ୍ଭ କରି ଦଶମ ପର୍ଯ୍ୟନ୍ତ ଯେକୌଣସି ଶ୍ରେଣୀ ଯଦି ପାସ୍ କରିଥିବେ ଅଣ୍ଡର ମେଟ୍ରିକ୍, ତ ଆବେଦନ କରିପାରିବେ। ତ ଏବେ ଆପଣମାନେ ଏଜୁକେସନ୍ କ୍ୱାଲିଫିକେସନ୍ ଜାଣିଗଲେ। ଏବେ ଆସନ୍ତୁ ସାଲାରୀ। ସାଲାରୀ ଦେଖିବାକୁ ଗଲେ ଫ୍ରେଣ୍ଡସ୍, ଆପଣଙ୍କୁ କେତେ କ'ଣ ସାଲାରୀ ମିଳିବ, ସେଟା ମୁଁ ଆପଣଙ୍କୁ ନୋଟିଫିକେସନ୍ ପିଡିଏଫ୍ରେ ଦେଖେଇବି। ତ ଭିଡ଼ିଓ ଲାଷ୍ଟ ଯାଏ ଦେଖୁଥାନ୍ତୁ। ଏହାପରେ ଦେଖନ୍ତୁ ଆପ୍ଲିକେସନ୍ ମୋଡ଼୍। ଆପ୍ଲିକେସନ୍ ମୋଡ଼୍ ଦେଖିବାକୁ ଗଲେ, ଯେହେତୁ ଏକ ପ୍ରାଇଭେଟ୍ ଜବ୍, ସେଥିପାଇଁ ଆପଣଙ୍କର ଆପ୍ଲିକେସନ୍ ମୋଡ଼୍ଟି ଏଠି ଅଫଲାଇନ୍ ଅଛି। ଆପଣମାନେ ଅଫଲାଇନ୍ରେ ସ୍ପିଡ଼ ପୋଷ୍ଟ କିମ୍ବା ରେଜିଷ୍ଟର ପୋଷ୍ଟ କରିକି ଆପ୍ଲାଏ କରିବାକୁ ପଡ଼ିବ। ୟାପରେ ଦେଖନ୍ତୁ apply start date. Apply start date ଦେଖିବାକୁ ଗଲେ 12/12/2023, ମାନେ ଡିସେମ୍ବର 12 ତାରିଖରେ ଆପଣଙ୍କର ଆପ୍ଲାଏ ଷ୍ଟାର୍ଟ ହେଇଛି। ଆପ୍ଲାଏ ଲାଷ୍ଟ ଡେଟ୍ ହେଉଛି ଆପଣଙ୍କର 31/12/2023। ଆପଣମାନେ ଏବେଠୁ ଚାହିଁଲେ ଏ ପୋଷ୍ଟଟିକି ଆବେଦନ କରିପାରିବେ। ଏହାପରେ ଦେଖନ୍ତୁ ଆଡ୍ରେସ୍। ଆଡ୍ରେସ୍ ଦେଖିବାକୁ ଗଲେ ଆପଣଙ୍କର କେଉଁ କେଉଁ ଆଡ୍ରେସ୍କି ଆପଣମାନେ ଅଫଲାଇନ୍ ଫର୍ମ ସ୍ପିଡ଼ ପୋଷ୍ଟ କରିବେ, ମୁଁ ଆପଣଙ୍କୁ ସେଟା ନୋଟିଫିକେସନ୍ ପିଡିଏଫ୍ରେ ଦେଖେଇବି। ତ ଭିଡ଼ିଓ ଉପରେ ଲାଷ୍ଟ ଯାଏ ଦେଖୁଥାନ୍ତୁ। ଆଉ ତା ସହିତ ଆପଣମାନେ କେମିତି ଆପ୍ଲିକେସନ୍ ଫର୍ମକୁ ଫିଲ୍ଅପ୍ କରିବେ, ସେଟା ମଧ୍ୟ ଦେଖେଇବି। ତ ଭିଡ଼ିଓ ଉପରେ ଲାଷ୍ଟ ଯାଏ ଦେଖୁଥାନ୍ତୁ। ଏହାପରେ ଆସନ୍ତୁ ଦେଖିବା, ଯଦି ଆପଣମାନେ ଏଇସବୁ ପୋଷ୍ଟଟିକି ଆବେଦନ କରୁଛନ୍ତି, ତାହେଲେ ଆପଣଙ୍କର କ'ଣ କ'ଣ ସବୁ ଡକ୍ୟୁମେଣ୍ଟର ଆବଶ୍ୟକତା ପଡ଼ିବ। ତ ପ୍ରଥମେ ତ ଫ୍ରେଣ୍ଡସ୍, ମୁଁ ଆପଣଙ୍କୁ ଯାହା ବି ସବୁ ଡକ୍ୟୁମେଣ୍ଟ କଥା କହିବି, ସେସବୁକୁ ପ୍ରଥମେ ସେଲ୍ଫ ଆଟେଷ୍ଟେଡ଼ କରିବେ, ସରି, ପ୍ରଥମେ ଜେରକ୍ସ କରିବେ, ଯେ ଅରିଜିନାଲ୍ ଡକ୍ୟୁମେଣ୍ଟ ଗୁଡ଼ାକୁ ଜେରକ୍ସ କରିବେ। ସ୍କାନ୍ କରି ଜେରକ୍ସ କରି ସାରିଲା ପରେ ତାକୁ ସେଲ୍ଫ ଆଟେଷ୍ଟେଡ଼ କରିକି ଆପଣଙ୍କୁ ପଠାଇବାକୁ ପଡ଼ିବ। ତ ଦେଖନ୍ତୁ, ପ୍ରଥମେ ତ ଆପଣଙ୍କର ଭ୍ୟାଲିଡ଼ ଥିବା ମୋବାଇଲ ନମ୍ବର ଏବଂ ଇମେଲ୍ ଆଇଡି ଲାଗିବ। ତାପରେ ଅଲ୍ ଏଜୁକେସନ୍ ସାର୍ଟିଫିକେଟ୍, ମାର୍କସିଟ୍, ମାନେ ଆପଣମାନେ ଆପଣଙ୍କର କ୍ୱାଲିଫିକେସନ୍ ଅନୁଯାୟୀ ଯେଉଁ ପୋଷ୍ଟରେ ଆବେଦନ କରୁଛନ୍ତି, ସେ ଶ୍ରେଣୀ ପର୍ଯ୍ୟନ୍ତ ଯାହା ବି ଆପଣଙ୍କର ସବୁ କ୍ୱାଲିଫିକେସନ୍ ଅଛି, ଯାହା ବି ଆପଣଙ୍କର ଏଜୁକେସନ୍ ମାର୍କସିଟ୍ ଆଣ୍ଡ ସାର୍ଟିଫିକେଟ୍ ଅଛି, ସେସବୁ ଜେରକ୍ସ ସେଠି ଆପଣଙ୍କର ଲାଗିବ। 10th, 12th, diploma, graduation ଯାହା ବି ଅଛି, ସେସବୁ ଲାଗିବ। ୟା ପରେ recent passport size colour photograph ଲାଗିବ। ତାପରେ ଆପଣଙ୍କର recent caste certificate, SC, ST, OBC, SEBC। ୟା ପରେ ଆପଣଙ୍କୁ ୱାନ୍ ଆଇଡି ପ୍ରୁଫ୍, ଯେଉଁଥିରେ ଆପଣଙ୍କର ଭୋଟର ହେଇଗଲା, ଆଧାର ହେଇଗଲା, ଡ୍ରାଇଭିଂ ଲାଇସେନ୍ସ ହେଇଗଲା, ସେ ତିନୋଟି ମଧ୍ୟରୁ ଆପଣଙ୍କୁ ଗୋଟିଏ ଆଇଡି ପ୍ରୁଫ୍ ଏଠି ଆପଣଙ୍କର ଲାଗିବ। ତ ଫ୍ରେଣ୍ଡସ୍ ଦେଖନ୍ତୁ, ଭ୍ୟାକେନ୍ସିଟି ଆପଣଙ୍କର ଆସିଛି ନୀଳାଚଳ ଆଦିବାସୀ ସେବାଶ୍ରମ, ମାଲକାନଗିରି ଡିଷ୍ଟ୍ରିକ୍ଟ ତରଫରୁ, ଠିକ୍ ଅଛି। ଯେଉଁଥିରେ ଆପଣମାନେ ଏଠି ଡିଟେଲ୍ସ ଇନଫର୍ମେସନ୍ ଦେଖିପାରୁଥିବେ। ନୋଟିଫିକେସନଟାକୁ ଆପଣଙ୍କର 12/12/2023ରେ ରିଲିଜ୍ କରାଯାଇଥିଲା। ଡିଟେଲ୍ ଇନଫର୍ମେସନ୍ ଏଠି ଅଛି। ତା ସହିତ ଫ୍ରେଣ୍ଡସ୍ ଦେଖନ୍ତୁ, ସବୁଥିରେ ଆପଣଙ୍କୁ ଗୋଟିଏ ଗୋଟିଏ ପୋଷ୍ଟର, ସବୁ 12ଟି ପୋଷ୍ଟ ଆପଣ 12ଟି ଭ୍ୟାକେନ୍ସି ଦେଖିବାକୁ ମିଳିଯିବ। ମାନେ ସବୁ ପ୍ରତ୍ୟେକ ପୋଷ୍ଟରେ ଗୋଟେ ଗୋଟେ ଭ୍ୟାକେନ୍ସି ଦେଖିବାକୁ ମିଳିଯିବ। ତା ସହିତ ଯଦି ଆମେ ସାଲାରୀ କଥା ଦେଖିବା, ନେଗୋସିଏବଲ୍, ମାନେ ଆପଣ ଯେତେବେଳେ ଇଣ୍ଟରଭ୍ୟୁ ଦେବେ, ଆପଣଙ୍କର କ୍ୱାଲିଫିକେସନ୍ ଅନୁଯାୟୀ ଆଉ ଆପଣ। ୟା ପରେ ଆସନ୍ତୁ ଦେଖିବା, ଯଦି ଆପଣ ଏଇସବୁ ପୋଷ୍ଟଟିକି ଆବେଦନ କରିବା ପାଇଁ ଚାହୁଁଛନ୍ତି, ତାହେଲେ ଆପଣମାନେ କେମିତି ଆପ୍ଲିକେସନ୍ ଫର୍ମଟିକୁ ଫିଲ୍ଅପ୍ କରିବେ। ତ ଦେଖନ୍ତୁ ଫ୍ରେଣ୍ଡସ୍, ଇଏ ହେଉଛି ଆପଣଙ୍କର ଆପ୍ଲିକେସନ୍ ଫର୍ମ। ଆପ୍ଲିକେସନ୍ ଫର୍ମର ଲିଙ୍କ୍ ମଧ୍ୟ ମୁଁ ଆପଣଙ୍କୁ ମୋର ଡିସ୍କ୍ରିପ୍ସନ୍ ବକ୍ସରେ ଦେଇଦେଇଛି। ପିଡିଏଫ୍ ଲିଙ୍କ୍ ମଧ୍ୟ ମୁଁ ଦେଇଦେଇଛି। ଆପଣ ସେଠି କ୍ଲିକ୍ କରିକି ଆପ୍ଲିକେସନ୍ ଫର୍ମକୁ ଡାଉନଲୋଡ଼୍ କରିପାରିବେ। ତ ପ୍ରଥମେ ତ ଫ୍ରେଣ୍ଡସ୍, ଆପଣମାନେ ଏଠି ଆପଣଙ୍କର ଗୋଟେ ଫଟୋ ଚିପକେଇବେ। ତାପରେ ଫ୍ରେଣ୍ଡସ୍, ଆପଣମାନେ କେଉଁ ଆପଣଙ୍କର କେଉଁ ସେବାଶ୍ରମକୁ ପଠାଉଛନ୍ତି ଆପ୍ଲିକେସନ୍ ଫର୍ମ, ସେଟା ଲେଖିବେ। ନୀଳାଚଳ ସେବା ଆଶ୍ରମ ଏଠି ଲେଖିବେ। ୟା ପରେ ଆପଣମାନେ ଆପଣଙ୍କର କେଉଁ ପୋଷ୍ଟରେ ଆବେଦନ କରୁଛନ୍ତି। ୟା ପରେ ଫ୍ରେଣ୍ଡସ୍, ଆପଣମାନେ ଆପଣଙ୍କର ଏଠି ନେମ୍ ଲେଖିବେ, ସବୁ କ୍ୟାପିଟାଲ ଲେଟର୍ ଲେଖିବେ। ତାପରେ ଫ୍ରେଣ୍ଡସ୍, ସେଠି ଆପଣମାନେ ଆପଣଙ୍କର ଆଡ୍ରେସ୍ ମେନସନ୍ କରିବେ। ଯାହା ବି ଆପଣଙ୍କର ଆଡ୍ରେସ୍ ଅଛି, ସେଟା ଆପଣଙ୍କର ମେନସନ୍ କରିବେ। ପରମାନେଣ୍ଟ ଆଡ୍ରେସ୍ କ'ଣ ଅଛି, ସେଟା ମଧ୍ୟ ଲେଖିବେ। ତାପରେ ଫ୍ରେଣ୍ଡସ୍, ଆପଣମାନେ ଆପଣଙ୍କ ମଦର୍ସ ନେମ୍ ଲେଖିବେ, ଫାଦର୍ସ ନେମ୍ ଲେଖିବେ, ଡେଟ୍ ଅଫ୍ ବାର୍ଥ କେତେ ଥିଲା ଆପଣଙ୍କର, ମେଟ୍ରିକ୍ ସାର୍ଟିଫିକେଟ୍ କେତେ ଡେଟ୍ ଅଫ୍ ବାର୍ଥ ଅଛି, ସେଟା ଲେଖିବେ। ରିଲିଜନ୍ ଲେଖିବେ, ସେକ୍ସ ଲେଖିବେ, ମୋବାଇଲ୍ ନମ୍ବର ଲେଖିବେ, କାଷ୍ଟ ଲେଖିବେ, ମ୍ୟାରିଟାଲ୍ ଷ୍ଟାଟସ୍ ଲେଖିବେ, ମ୍ୟାରିଡ୍ କିମ୍ବା ଅନମ୍ୟାରିଡ୍, ଇମେଲ୍ ଆଇଡି ମେନସନ୍ କରିବେ। ୟା ପରେ ଫ୍ରେଣ୍ଡସ୍, ଏଠି ଆପଣମାନେ ଆପଣଙ୍କର ଏଜୁକେସନ୍ କ୍ୱାଲିଫିକେସନ୍ ଦେବେ। ମେଟ୍ରିକ୍ରେ କେତେ ଥିଲା, କେଉଁ ଇୟର୍ରେ ପାସ୍ ହେଇଥିଲେ, ବୋର୍ଡ଼ ନେମ୍ କ'ଣ ଥିଲା, କେଉଁ ସବଜେକ୍ଟରେ ଆପଣଙ୍କର ପାସ୍ ହେଇଥିଲା, ଟୋଟାଲ୍ ମାର୍କ କେତେ ଥିଲା, ମାର୍କ ସ୍କୋର୍ କେତେ କରିଥିଲେ, ପରସେଣ୍ଟେଜ୍ କେତେ ଥିଲା, ସବୁ ମେନସନ୍ କରିବେ। ସେହିପରି ମେଟ୍ରିକ୍ ହେଇଗଲା, ହାୟର ସେକେଣ୍ଡାରୀ ହେଇଗଲା, ଗ୍ରାଜୁଏସନ୍ ହେଇଗଲା, ପୋଷ୍ଟ ଗ୍ରାଜୁଏସନ୍ ହେଇଗଲା। ଆଉ ଯଦି ଆପଣ ଅଲଗା କୌଣସି କ୍ୱାଲିଫିକେସନ୍ ଅଛି, ସେଟା ମଧ୍ୟ ଏଠି ମେନସନ୍ କରିଦେବେ। ତାପରେ ଫ୍ରେଣ୍ଡ, ସେଠି ଆପଣ ଆପଣଙ୍କର ଏମ୍ପ୍ଲୟମେଣ୍ଟ ଡିଟେଲ୍ସ ଦେବେ। ଯଦି ଆପଣଙ୍କ ଏମ୍ପ୍ଲୟମେଣ୍ଟ ଡିଟେଲ୍ସ ଅଛି ଦେବେ, ନହେଲେ ନାହିଁ ନ ଦେବେ।
ତ ଡିଟେଲ୍ସ ଏଇଭଳିଆ କି ଆପଣମାନେ ପ୍ରଥମେ ତ ଫିଲ୍ଅପ୍ କରିବେ। ଫିଲ୍ଅପ୍ କରିସାରିଲା ପରେ ତଳକୁ ଆସିବେ। ତଳକୁ ଆସିଲା ପରେ ଏଠି ଆପଣଙ୍କୁ ଗୋଟେ ଡିକ୍ଲାରେସନ୍ ଦେବାକୁ ପଡ଼ିବ। ତ ପ୍ରଥମେ ତ ଫ୍ରେଣ୍ଡସ୍, ସେଠି ଆପଣମାନେ କେଉଁ ଆଡ୍ରେସ୍ରୁ ପଠାଉଛନ୍ତି, ସେ ପ୍ଲେସ୍ ମେନସନ୍ କରିବେ, ଡେଟ୍ ପକାଇବେ, ତାପରେ ଏଠି ଆପଣ ଗୋଟେ ସିଗ୍ନେଚର୍ ଦେବେ। ଠିକ୍ ଅଛି। ଏଇଭଳିଆ ଭାବରେ ଫ୍ରେଣ୍ଡସ୍, ଆପଣମାନେ ଏହି ଫର୍ମଟିକୁ ଫିଲ୍ଅପ୍ କରିବେ। ଫିଲ୍ଅପ୍ କରିକି ଫ୍ରେଣ୍ଡସ୍, ଆପଣମାନଙ୍କୁ ଏଇ ଆଡ୍ରେସ୍କି ପଠାଇବାକୁ ପଡ଼ିବ। ଆଡ୍ରେସ୍ଟି ଫ୍ରେଣ୍ଡସ୍, ଆପଣଙ୍କର ହେଉଛି ଆଟ୍ ପୋଷ୍ଟ ଟିକଗୁଡ଼ା, ପୋଷ୍ଟ ପଟ୍ରିଲ, ତାପରେ ଡିଷ୍ଟ୍ରିକ୍ଟ ରହୁଛି ଆପଣଙ୍କ ମାଲକାନଗିରି, ଓଡ଼ିଶା। ପିନ୍ ହେଉଛି ଆପଣଙ୍କ 764051। ଠିକ୍ ଅଛି। ନୀଳାଚଳ ଆଦିବାସୀ ସେବାଶ୍ରମ। ତ ଏ ଆଡ୍ରେସ୍କି ଆପଣଙ୍କୁ ପଠାଇବାକୁ ପଡ଼ିବ। କେବେ ନା 31/12/2023 ପୂର୍ବରୁ, ଠିକ୍ ଅଛି, ପଠାଇବାକୁ ପଡ଼ିବ। ତ ଏଇଭଳି ଭାବରେ ଫ୍ରେଣ୍ଡସ୍, ଆପଣମାନେ ନୀଳାଚଳ ଆଦିବାସୀ ସେବାଶ୍ରମ ତରଫରୁ ଆସୁଥିବା ଭ୍ୟାକେନ୍ସିରେ ଆବେଦନ କରିପାରିବେ। ତ ଫ୍ରେଣ୍ଡସ୍, ଏ ଥିଲା ଆପଣଙ୍କର ନୀଳାଚଳ ଆଦିବାସୀ ସେବାଶ୍ରମ ତରଫରୁ ଆସୁଥିବା ଭ୍ୟାକେନ୍ସିର ଡିଟେଲ୍ସ ଇନଫର୍ମେସନ୍। ଭିଡ଼ିଓ ଯଦି ଭଲ ଲାଗିଛି, ଭିଡ଼ିଓ ଲାଇକ୍ କରିବେ। ଚ୍ୟାନେଲ୍ ନୂଆ ଆସିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ସୋ ଦେଖା ହେବ ନେକ୍ସଟ ଭିଡ଼ିଓରେ। ରହିଲି, ନମସ୍କାର, ଜୟ ଜଗନ୍ନାଥ।